ଶ୍ୟାମେଶ୍ୱର ବାବା ଏବେ ଦେଖୁଛନ୍ ଆପଣ, ବରାତିରେ ବାହାରିଛନ୍ ଶ୍ୟାମେଶ୍ୱର ବାବା। ଶ୍ୟାମେଶ୍ୱର ମନ୍ଦିର ପରିସରରୁ ସେ ବାହାରିଛନ୍ ଆଉ ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ତାଙ୍କୁ ବରଗଡ଼ର ଶ୍ୟାମା କାଳୀ ମନ୍ଦିରରୁ ଆପଣ ଦେଖୁଛନ୍ ସିଧାସଳଖ ଦୃଶ୍ୟ। ଆମେ ଆପଣଙ୍କୁ ଦେଖଉଛୁ ଲାଇଭ, ଶୀତଳ ଷଷ୍ଠୀ ଯାତ୍ରାର ଲାଇଭ ଦେଖୁଛୁ ଆପଣଙ୍କୁ। ଶ୍ୟାମେଶ୍ୱର ବାବା ଏବେ ବରାତରେ ବାହାରିଛନ୍ ଆଉ ସାଙ୍ଗେ ଅଛନ୍ ବରଯାତ୍ରୀ ମାନେ, ଶ୍ରଦ୍ଧାଳୁ ମାନେ ତାଙ୍କର। ନା ଭାଇ, କେନ ଥିଲା? କେନ ଥିଲା? ଏଇଟା ସବୁ ଲାଇଭ। ବରଗଡ଼ କାଳୀ ମନ୍ଦିର ଛକ, ଶ୍ୟାମା କାଳୀ ମନ୍ଦିର ପରିସରରୁ ଆମେ ଆପଣଙ୍କୁ ଲାଇଭ ଦେଖାଉଛୁ। ଆଜି ଶ୍ୟାମେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହଉଛେ। ଶୀତଳ ଷଷ୍ଠୀ ଯାତ୍ରା, ଶୀତଳ ଷଷ୍ଠୀର ଯାତ୍ରାର ଯେନ୍ ପରମ୍ପରା ରହିଛେ, ଶ୍ୟାମେଶ୍ୱର ବାବା ମନ୍ଦିର ପରିସରରୁ ବାହାରିଛନ୍, ବରଯାତ୍ରୀରେ ବାହାରିଛନ୍, ମାତା ପାର୍ବତୀଙ୍କର ମନ୍ଦିର ଅଭିମୁଖେ ବାହାରିଛନ୍। ଆଉ ଆପଣ ଦେଖୁଛନ୍ ଶ୍ରଦ୍ଧାଳୁ ମାନେ ବାବାଙ୍କୁ, ଶ୍ୟାମେଶ୍ୱର ବାବାଙ୍କୁ ମାନେ ଭାରରେ ମାନେ ବୋହି କରି ଆନୁଛନ୍, ମାତା ପାର୍ବତୀଙ୍କର ମନ୍ଦିର ଅଭିମୁଖେ ଆସୁଛନ୍। ଆଉ କନ୍ୟା ପକ୍ଷ ଯେନ୍ ଅଛନ୍, କନ୍ୟା ପକ୍ଷ ଶ୍ୟାମେଶ୍ୱର ବାବାଙ୍କର ସ୍ୱାଗତ କରବାର ଲାଗି ଉପସ୍ଥିତ ଅଛନ୍। ଦେଖୁଛନ୍, କନ୍ୟା ପକ୍ଷ ଉପସ୍ଥିତ ଅଛନ୍, ବାବାଙ୍କର ସ୍ୱାଗତ ଲାଗି ଉପସ୍ଥିତ ଅଛନ୍। ଦୀପ ଜଳା ହେଇଛେ, କଳସୀ ପୂର୍ଣ୍ଣ କଳସୀ ଅଛେ ଆଉ ଏବେ ପହଞ୍ଚିଲେ। ଶ୍ୟାମେଶ୍ୱର ବାବାଙ୍କୁ ନୂଆ ବସ୍ତ୍ର ଦେଇକରି ସ୍ୱାଗତ କରୁଛନ୍ କନ୍ୟା ପକ୍ଷ।
ଏବେ ବରଯାତ୍ରୀ ପରେ ପରେ ବିବାହ କାର୍ଯ୍ୟକ୍ରମ ଆୟୋଜନ ହେବ। ପିନ୍ଧାନି ପରେ ବରଯାତ୍ରୀ, ବରଯାତ୍ରୀ ପରେ ଶିବ ପାର୍ବତୀଙ୍କର ବିବାହର ପାଖେଇ ଆସୁଛି ସମୟ ଏବଂ ଭକ୍ତଜନମାନେ ଏ ବରଯାତ୍ରୀରେ ଯୋଗଦାନ କରି ପାରମ୍ପରିକ ରୀତିରେ ଗୋଟେ ମଣିଷର ଯେମିତି ବରଯାତ୍ରୀ ଯାଏ, କନ୍ୟା ପିତା ବର ପିତା ଉଭୟ ସହିତ ମାନେ ପତି ପତ୍ନୀର ହେବା ପାଇଁ ଯେଉଁ ବିବାହ ଉତ୍ସବ କରାଯାଏ ମାନବିକ ବେଶରେ, ଠିକ ସେମିତି ଭାବରେ ପାରମ୍ପରିକ ରୀତିରେ ହିନ୍ଦୁ ଧର୍ମରେ ଏ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଯେମିତି ମାନବିକ ବେଶରେ ବରଯାତ୍ରୀ ଯାଆନ୍ତି, ମନୁଷ୍ୟମାନେ ଜନ୍ମ ଲାଭ କରି ହିନ୍ଦୁ ଧର୍ମରେ ଶଙ୍କର ଭଗବାନଙ୍କୁ ନିଜର ଆରାଧ୍ୟ ପିତା ଭାବରେ ମାନିକରି ମାତା ପାର୍ବତୀଙ୍କୁ, ସତୀଙ୍କୁ ନିଜର ଜଗତ ଜନନୀ ବୋଲିକରି ସ୍ୱୀକାର କରି ଏ ମହାନ ଭାଗ୍ୟବାନ ତିଥିରେ ଏକଜୁଟ ହେଇକରି ସମସ୍ତଙ୍କର ସେବା ଏବଂ ସମର୍ପଣ ଭାବନାରେ ଭକ୍ତି, ସେବା, ପ୍ରେମ, ଆତ୍ମିକ ସେବା କରି ଚାଲିଛନ୍ତି। ଏହା ହେଉଛି ଗୋଟେ ମଣିଷର ଭାଗ୍ୟ। ଆମେ ଈଶ୍ୱରଙ୍କୁ ଦେଖିପାରୁନା ବା ଈଶ୍ୱରଙ୍କୁ କେବେ କଥା ହେଇପାରୁନା, କିନ୍ତୁ ଈଶ୍ୱରଙ୍କୁ ଦେଖି ନ ପାରିଲେ, କଥା ହୋଇ ନ ପାରିଲେ ମଧ୍ୟ ଈଶ୍ୱରଙ୍କର ସତ୍ତାକୁ ସାଧୁ ସନ୍ତଙ୍କର ଭାଷାରେ ବା ଭଗବତର ଭାଷାରେ କେବଳ ଅନୁଭବ ମାଧ୍ୟମରେ ଈଶ୍ୱରକୁ ପାଇ ହୁଏ, ଅନୁଭବରେ ପାଇ ହୁଏ। ଯେମିତି ନିଜର ପିତା ବୋଲିକିରି ମାନିକରି ଭକ୍ତଜନ ମାନେ ଶଙ୍କର ଭଗବାନଙ୍କର ବାରତୀରେ ସାମିଲ ହେଇକିରି ମାତା ପାର୍ବତୀଙ୍କର ବିବାହ ବନ୍ଧନ ସମୟରେ ଏକଜୁଟ ହେଇକିରି ଆଗକୁ ଯାଉଛନ୍ତି। ଏ ମହାନ ଭକ୍ତି ଏବଂ ମହାନ ବିଶ୍ୱାସ, ଅତୁଟ ବିଶ୍ୱାସ ମଣିଷକୁ ବିଶ୍ୱାସ ଭିତରେ ଈଶ୍ୱରଙ୍କୁ ପ୍ରାପ୍ତି ହୁଏ। ବିଶ୍ୱାସ ହିଁ ଭଗବାନ, ବିଶ୍ୱାସ ମୂଲେ ଈଶ୍ୱର। ତେଣୁ ବିଶ୍ୱାସ ରହିଛି ଈଶ୍ୱରଙ୍କୁ, ପାର୍ବତୀ ମାତାଙ୍କୁ। ମନୁଷ୍ୟ ଭାବରେ ଆତ୍ମିକ ବିଶ୍ୱାସ କରିକିରି ଯେଉଁ ପାଳନ କରୁଛନ୍ତି ତିଥି, ସେମାନେ ଆଧ୍ୟାତ୍ମିକ ସୂତ୍ରରେ ନିଜକୁ ଈଶ୍ୱରଙ୍କୁ ପାଇକରି ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ଦେଶ ସେବାରେ, ବାଣିଜ୍ୟରେ, ଚାଷରେ, କୃଷିରେ, ଯେକୌଣସି କର୍ତ୍ତବ୍ୟରେ ମଧ୍ୟ ଏହି ସମୟକୁ ମନେ ପକାଇ ସେମାନେ ଈଶ୍ୱରଙ୍କର ଦାୟାଦ ବୋଲି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଶ୍ରଦ୍ଧା ପ୍ରଦାନ କରୁଛନ୍ତି। ପ୍ରକୃତରେ ଈଶ୍ୱରଙ୍କର ବାରତୀରେ ଯିଏ ଯୋଗଦାନ କରେ, ସେ ଈଶ୍ୱରଙ୍କର ଦାୟାଦ ହିଁ ହୋଇଥାଏ। ଯେ ଈଶ୍ୱରଙ୍କର ଦାୟାଦ ହୋଇନଥାଏ, ସେ ଏପରି କାର୍ଯ୍ୟକ୍ରମରେ ଯୋଗଦାନର ସୌଭାଗ୍ୟ ମିଳିନଥାଏ। ମନର ମୂଳ ଏଇ ଜଗତ, ମନ ଯାହା ଭାବେ ତାହା ହୋଇଥାଏ। ମନୁଷ୍ୟ ମନ ଭିତରେ ଈଶ୍ୱରଙ୍କୁ ପାଇବା ପାଇଁ ଯୋଉ ଆଶ୍ୱାସନା ଇଚ୍ଛା କରିଛି, ଆଜି ଏକତା ଭାବରେ, ସ୍ନେହ ଭାବରେ, ପ୍ରେମ ଭାବରେ, ସାମୂହିକ ଭାବରେ, ସାର୍ବଜନୀନ ଭାବରେ, ଭକ୍ତିରେ, ପ୍ରେମରେ, ଐକ୍ୟ ଭାବରେ, ସମର୍ପଣ ଭାବନା ଈଶ୍ୱର ଭକ୍ତିରେ ଗୋଟେ ଆଧ୍ୟାତ୍ମିକ ନିଦର୍ଶନ ହିନ୍ଦୁ ଧର୍ମରେ। ଏବଂ ଯେ ଏଭଳି ଭାବରେ ତପସ୍ୟା କରେ, ସେ ପ୍ରକୃତରେ ତାକୁ ଈଶ୍ୱର ପ୍ରାପ୍ତି ହୁଏ। ଈଶ୍ୱରକୁ କେବେ କେହି ଦେଖିପାରେ ନା, କେବଳ ଅନୁଭବରେ ଈଶ୍ୱର ମିଳିଥାଏ। ଅନୁଭବରେ ଆମେ ପାର୍ବତୀ ଶଙ୍କର ଭଗବାନଙ୍କୁ ପିତାମାତା ବୋଲି ମାନୁ, ମାନେ ଅନ୍ତରାତ୍ମାରେ ଆମେ ତାଙ୍କୁ ପିତାମାତା ପାଇଥାଉ। ତେଣୁ ମନୁଷ୍ୟର କରି ଆଧ୍ୟାତ୍ମିକ ବିଶ୍ୱାସ ଆଜି ଶୀତଳ ଷଷ୍ଠୀ ଯାତ୍ରାକୁ ଉଜ୍ଜୀବିତ କରିଛି, ସମସ୍ତଙ୍କୁ ଆନନ୍ଦ ଦେଇଛି। ହିନ୍ଦୁ ଧର୍ମର ଗୌରବାନ୍ୱିତ ପରମ୍ପରାକୁ, ଅଧ୍ୟାୟକୁ ଆଗକୁ ବଢ଼ାଇବା ପାଇଁ ଆମକୁ ସାହସ, ଆନନ୍ଦ ଏବଂ ଭକ୍ତି, ପ୍ରେମ ଏବଂ ପାରିବାରିକ ସୂତ୍ରରେ ବାନ୍ଧି ରଖିକରି ମନୁଷ୍ୟ ଈଶ୍ୱର ପାଇବା ପାଇଁ ଆମକୁ ଗୋଟେ ସାହସ, ପ୍ରେମ ଏବଂ ରାସ୍ତା ଯୋଗାଉଛି। ଜୟ ଶଙ୍କର ଭଗବାନ, ପାର୍ବତୀ ମାତା, ଜୟ ଶୀତଳ ଷଷ୍ଠୀ। ଝାଣା ହେଲେ ଗୋଟେ କରବାରି ପଡ଼ବା।
ଆପଣ ଦେଖୁଛନ୍, ଆପଣ ଶୁଣିଲେ ଭଗବାନ ଶିବଙ୍କର ଶ୍ରଦ୍ଧାଳୁ ଭକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆଜ୍ଞା ଆଜି ଯେନ୍ ଶୀତଳ ଷଷ୍ଠୀ ଯାତ୍ରାର ବିବରଣୀ ପ୍ରଦାନ କରୁଥିଲେ। ଆଉ ଆପଣ ଦେଖୁଛନ୍ ବରଗଡ଼ ଶ୍ୟାମେଶ୍ଵର ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରାର ଲାଇଭ୍ କଭରେଜ ଆପଣ ଦେଖୁଛନ୍ ଗଣଦୃଷ୍ଟିରେ। ଆପଣ ଯଦି ଆମର ଫେସବୁକ୍ ପେଜ୍କେ ଲାଇକ୍ ନାଇଁ କରି ନୁହେଁ କରନ୍, ଆପଣ ଲାଇକ୍ କରୁନ୍, ପେଜ୍କେ ଫଲୋ କରୁନ୍, ଆଉ ଆମେ ଆପଣଙ୍କୁ ଅପଡ଼େଟ୍ ଦେମୁ। ଶୀତଳ ଷଷ୍ଠୀ ଯାତ୍ରାର ପ୍ରତ୍ୟେକ ଖବର ଆମେ ଆପଣଙ୍କର ପାଖେ ପହଞ୍ଚାମୁ। ଏବେ ଆମେ ଅଛୁ ବରଗଡ଼ର ଶ୍ୟାମେଶ୍ଵର ବାବାଙ୍କର ମନ୍ଦିର ପରିସରରେ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛେ। ଆଉ ଶ୍ୟାମେଶ୍ଵର ବାବା ତାଙ୍କର ମନ୍ଦିରରୁ ବାହାରିକିରି ଦେବୀ ପାର୍ବତୀଙ୍କର ବାସଭବନକେ ପହଞ୍ଚିଛନ୍, ଯେନ୍ଟା ଶ୍ୟାମାକାଳୀ ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମ, ବିବାହ କାର୍ଯ୍ୟକ୍ରମ ସବୁ ସମ୍ପନ୍ନ ହଉଛେ। ଶ୍ୟାମେଶ୍ଵର ବାବାଙ୍କୁ ଗୋଟେ ସୁସଜ୍ଜିତ ବିମାନରେ ମାନେ ବୋହିକରି ଭକ୍ତମାନେ ଆନିଛନ୍। ମାତା ପାର୍ବତୀଙ୍କର ବାସଭବନକେ ଆଣିଛନ୍। ମାତା ପାର୍ବତୀଙ୍କର ଶ୍ୟାମା କାଳୀ ମନ୍ଦିରରେ ଯେନ୍ଟା ମାତା ଶ୍ୟାମା କାଳୀ ପାର୍ବତୀଙ୍କ ରୂପରେ ଶ୍ୟାମେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବର ଆପଣ ଦେଖୁଛନ୍ ଲାଇଭ୍ କଭରେଜ। ଆଉ କିଛି ସମୟ ପରେ ବିବାହ ଉତ୍ସବ ଯେନ୍ଟା ମାନେ ଲୌକିକ ପରମ୍ପରା ଆଉ ଲୌକିକ ରୀତିନୀତିରେ ବିବାହ ଉତ୍ସବ ଆରମ୍ଭ ହେବା, ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେବା। ବିବାହର ଯେନ୍ ବିଧି ବିଧାନ ରହିଛି, ଯେନ୍ ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଆରମ୍ଭ ହେବା। ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅଛନ୍, ଉପସ୍ଥିତ ଅଛନ୍। ଏଇ ପ୍ରକାର ଗୋଟେ ଅପୂର୍ବ କାର୍ଯ୍ୟକ୍ରମରେ ସାମିଲ ହେବାର ସୌଭାଗ୍ୟ ଲାଭ କରିଛନ୍ ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ଆମର ଯେନ୍ ଇଏ ସିଧା ଲାଇଭ୍ କାର୍ଯ୍ୟକ୍ରମ ଯେନ୍ମାନେ ଆପଣମାନେ ଦେଖୁଛନ୍ ଆଉ ଆମର ଏଟାକେ ଆଉ ଅଧିକା ଲୋକଙ୍କର ପାଖକେ ପହଞ୍ଚାବାର ଲାଗି, ଅଧିକା ଭକ୍ତମାନଙ୍କର ପାଖକେ ପହଞ୍ଚାବାର ଲାଗି ଏଟାକେ ଆପଣମାନେ ସେୟାର କରୁନ୍ ଆଉ ଅଧିକାରୁ ଅଧିକା ଯେନ୍ତା ଭକ୍ତମାନେ ଦେଖିପାରିବେ, ଯେନ୍ମାନେ ଘରେ ଅଛନ୍ ଆଉ ଯେନ୍ମାନେ ଆସି ନାଇଁ ପାରି। ଶ୍ୟାମେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମର ଗୋଟେ ସିଧା ପ୍ରସାରଣ ଆମେ ଦେଖାଉଛୁ ଆପଣମାନଙ୍କୁ। ଆଉ ଆପଣମାନେ ଆମର ସାଙ୍ଗେ ଯୋଡ଼ି ହଉନ୍, ଗଣଦୃଷ୍ଟି ସାଙ୍ଗେ ଯୋଡ଼ି ହଉନ୍। ଗଣଦୃଷ୍ଟିର ଫେସବୁକ୍ ପେଜ୍କେ ଆପଣମାନେ ଲାଇକ୍ କରୁନ୍, ଫଲୋ କରୁନ୍ ଆଉ ଅଧିକା ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ଆପଣମାନେ ସେୟାର କରୁନ୍। ଧନ୍ୟବାଦ।